Hello friends, welcome to Dronacharya Education Study. Friends, ଦେଖନ୍ତୁ, ଗଙ୍ଗାଧର ମେହେର ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି ତରଫରୁ ଯାହା ବି ଅପଡ଼େଟ୍ ନୋଟିଫିକେସନ୍ ରହୁଛି 26 ଡିସେମ୍ବର ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଡିଟେଲରେ ଜଣାଇଦେବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଫିସିଆଲ୍ ୱେବସାଇଟ୍ ଅଛି ବର୍ତ୍ତମାନ, gmuniversity.ac.in ଏହାର ଅଫିସିଆଲ୍ ୱେବସାଇଟ୍ଟି ରହୁଛି। ଏଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ ନୋଟିସ୍ ଯେଉଁଟା ରହୁଛି, 26 ଡିସେମ୍ବର ଏ ଅପଡ଼େଟ୍ ରହୁଛି, Provisional PG third selection merit list। ତ ଏଇଟା ନ୍ୟୁ ରହୁଛି। ମୁଁ ଆପଣଙ୍କୁ ଏ PDF ବାବଦରେ ସମସ୍ତ କିଛି ଡିଟେଲ୍ ଜଣାଇ ଦେଉଛି। ଏଠି ଆପଣଙ୍କର ରହିଛି, ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ସମସ୍ତ କିଛି ଏଠି ପେମେଣ୍ଟଟି କରିପାରିବେ, ପେମେଣ୍ଟ ପ୍ରୋସେସ୍ କ'ଣ କ'ଣ ରହିଛି, ରିଲିଭେଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିବ, ସେ ବିଷୟରେ ଡିଟେଲ୍ ଏଠି ରହିଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗଙ୍ଗାଧର ମେହେର ୟୁନିଭର୍ସିଟି ରହିଛି। The following applicants have been provisionally selected on the merit as per the list provided the SAMS. ତ ସାମ୍ସରେ ଆପଣଙ୍କ ଯେଉଁ ସମସ୍ତ କିଛି ଆପଣମାନେ କରିଥିଲେ, ଫାର୍ଷ୍ଟ ସେମିଷ୍ଟାର ପାଇଁ ସମସ୍ତ କିଛି ରହିବ, ନ୍ୟୁ ଆଡ଼ମିସନ୍ ପାଇଁ ରହିଛି। ଦେଖନ୍ତୁ, କୁହାଯାଇଛି, the provisionally selected candidates are required to report the admission from the 28 December. ତ 28 ଡିସେମ୍ବରରୁ 29 ଡିସେମ୍ବର ଏଇଟା ରହିବ ଆପଣଙ୍କର ଆଡ଼ମିସନ୍ଟା, ଯେଉଁଟାକି 10ଟା 30ରୁ 3ଟା 30 PM ପର୍ଯ୍ୟନ୍ତ ରହିଛି ଇନ୍ the concern department, ଯେଉଁଟାକି and take admission with submission of the downloaded intimation letter. ତ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼ କରିପାରିବେ and all the original document including, ଦେଖନ୍ତୁ, ସମସ୍ତ କିଛି ଅରିଜିନାଲ୍ ଡକୁମେଣ୍ଟ ନେଇକି ସମସ୍ତ କିଛି ରହିବ, ଯେଉଁଟାକି CLC, conduct certificate ଏବଂ ଅର୍ ଅଦର ଅରିଜିନାଲ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ସେଠି ଦେବାକୁ ପଡ଼ୁଛନ୍ତି in support of their claim of the reservation. ତ ରିଜର୍ଭେସନ୍ ହିସାବରେ ଆପଣମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଛି, ସେଇ ହିସାବରେ ଆପଣ ନେଇକି ଯିବେ। Failing which their claim of the admission shall not be shall be forfeit. ତ ଏଇଟା ଆପଣମାନେ ସମସ୍ତ କିଛି ନେଇକି ଯିବେ। ନେକ୍ସଟ ଦେଖନ୍ତୁ, candidates are required to pay the admission fee through the offline mode. ତ ଅଫଲାଇନ୍ ଚାଲାଣ ମାଧ୍ୟମରେ ଆପଣମାନେ କରିପାରିବେ, ଯେଉଁଟାକି ୟୁକୋ ବ୍ୟାଙ୍କରେ ରହିଛି ଏଇଟା, GM University campus, after the completion of the verification of the document. ତ ସମସ୍ତ କିଛି ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣମାନେ ଏଠି ଅଫଲାଇନ୍ ମାଧ୍ୟମରେ, ଚାଲାଣ ମାଧ୍ୟମରେ ଏଠି ପେ କରିବେ ଫିଟା। ନେକ୍ସଟ ଦେଖନ୍ତୁ, candidates are directed to submit the filling the challan slip. ତ ଚାଲାଣ ସ୍ଲିପ୍କୁ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ ଇନ୍ the concern department, ତ ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଆଡ଼ମିସନ୍ଟି ରହୁଛି, after the payment for the confirmation of the admission by the 3ଟା 30 PM positively। ତ 3ଟା 30 ଭିତରେ ଆପଣମାନେ ସମସ୍ତ କିଛି ଏହାକୁ ସବମିଟ୍ କରିଦେବେ ଚାଲାଣ ସ୍ଲିପ୍ଟା। ତ ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟସ୍ମାନଙ୍କ ଲିଷ୍ଟ ଅଛି, ଯେଉଁମାନେ ଏଠି ସିଲେକ୍ଟେଡ଼ ହେଇଛନ୍ତି, ଆପଣମାନେ ଏହାକୁ ଚେକ୍ କରିପାରିବେ। ନେକ୍ସଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ତରଫରୁ ଯାହା ବି ଅପଡ଼େଟେଡ଼ ନୋଟିଫିକେସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଫିସିଆଲ୍ ୱେବସାଇଟ୍କୁ ଯାଉଛି, suniv.ac.in ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି। ଏଠି ଆପଣମାନେ ସମସ୍ତ କିଛି ଚେକ୍ କରିପାରିବେ। ଓକେ, ଦେଖନ୍ତୁ, 26 ଡିସେମ୍ବର ଅପଡ଼େଟ୍ ରହୁଛି, PG admission as per the CPET combine ଯେଉଁ ଏଣ୍ଟ୍ରାନ୍ସଟି ରହିଥିଲା ସମସ୍ତଙ୍କ ପାଇଁ। ବହୁତ ଗୁଡ଼ିଏ ୟୁନିଭର୍ସିଟି ଏଠି ରହିଛି କମ୍ବାଇନ୍ PG entrance ପାଇଁ। ତ ଏଠି କୁହାଯାଇଛି, ଦେଖନ୍ତୁ, the candidates who have been provisionally selected for the CPET 23rd phase of the list take admission into the first semester PG courses in the different subject of the session 2020 and 21 ପାଇଁ ରହିଛି are required to report the concerned department, ଯେଉଁଟାକି 28 ଡିସେମ୍ବର 29 ଡିସେମ୍ବର ରହିଛି, 10ଟାରୁ 3ଟା 30 PM ଏଇଟା ରହିଛି। ଓକେ ଫ୍ରେଣ୍ଡସ୍, ଏଇଟା 26 ଏଇଟା ଡିସେମ୍ବର ଅପଡ଼େଟ୍ ରହିଥିଲା। ଏବଂ ଦେଖନ୍ତୁ, ଆଉ ଗୋଟେ କୁହାଯାଇଛି, ଦେଖନ୍ତୁ, detail submission of the document and the payment mode by the candidates. ତ PG admission ପାଇଁ ଏଇ ଅପଡ଼େଟ୍ ରହିଛି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି କୁହାଯାଇଛି ଡକୁମେଣ୍ଟ ସବମିଟ୍। ତ ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ରହିଛି? Print out the online admission cum the submitted to the CPET. ତ ସିପିଇଟିର ଯେଉଁ ଆପଣଙ୍କ ଅନଲାଇନ୍ ସବମିସନ୍ଟି ରହିଛି, ତାହାକୁ ଆପଣ ନେଇକି ଯିବେ ଏବଂ କଲେଜ ଲିଭିଂ ସାର୍ଟିଫିକେଟ୍ ହେଉଛି, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ two attested passport size photograph. ତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ର ଏଠି ଅରିଜିନାଲ୍ ରହୁଛି ଏବଂ ଅଲ୍ the certificate Marcus ଯେମିତି HSC, matric ଏଇଟା ରହିଛି ଏବଂ +3ର ଆପଣମାନେ ସମସ୍ତ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ SC, ST କ୍ୟାଣ୍ଡିଡେଟ୍ସମାନଙ୍କର ରହିଛି ଏବଂ ଅରିଜିନାଲ୍ ଇନକମ୍ ସାର୍ଟିଫିକେଟ୍ ରହିଛି in respect the female candidates claiming the concession in the tuition fee ରହିଛି ଏବଂ ଡିମାଣ୍ଡ ଡ୍ରାଫ୍ଟ। ଡିମାଣ୍ଡରେ ଆପଣ ସମସ୍ତ କିଛି ଏହାକୁ ନେଇକି ଯିବେ। ଆଡ଼ମିସନ୍ ଫି ବି ଆପଣମାନେ ସେ ହିସାବରେ ଦେଖିପାରିବେ। ଏଇଟା ଯାହା ବି ଅପଡ଼େଟ୍ ରହୁଛି, ଆଡ଼ମିସନ୍ ଫି ଏବଂ ଟ୍ୟୁସନ୍ ଫି। ତ ଏଠି ଆପଣଙ୍କ ଫି ବି ଡିଟେଲ୍ ଦିଆଯାଇଛି, ଆପଣମାନେ ଏହାକୁ ଭଲକି ଦେଖିପାରିବେ, ତାପରେ ଏଠି କରିପାରିବେ ଫ୍ରେଣ୍ଡସ୍। ତ ଏଇଟା କୋର୍ସେସ୍ ଦିଆଯାଇଛି, ଦେଖନ୍ତୁ, PG self financing courses ପାଇଁ ଏଇଟା ରହିଛି, ସାଇନ୍ସ ପାଇଁ ରହିଛି ଏବଂ ଦେଖନ୍ତୁ, ଯେଉଁ ପୋଷ୍ଟ ଏଠି ଦେଖନ୍ତୁ, ଆପ୍ଲାଏଡ୍ ଫର୍ the chemistry ରହିଛି, ବାୟୋଟେକ୍ନୋଲୋଜି, ବାୟୋ ଇନଫର୍ମେଟିକ୍ସ, ତ ଏଇଟା ରହିଛି, ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ହ୍ୟୁମାନିଟିଜ୍ ମ୍ୟାନେଜମେଣ୍ଟ ରହିଛି, PG self finance. ତ ଏଇଟା ସେଲ୍ଫ ଫାଇନାନ୍ସିଂ ପାଇଁ ମଧ୍ୟ ବି ରହିଛି।
ତ ଆପଣମାନେ ଏହାକୁ ଭଲକି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ବି ଅପଡ଼େଟ୍ ରହିଛି, ଯେଉଁଠି ଦେଖନ୍ତୁ 26 ଡିସେମ୍ବର ରହିଛି third phase of the subject wise merit list। ତ ଥାର୍ଡ଼ ଫେଜ୍ ଏଇଟା ଆସିଯାଇଛି, subject wise merit list friends। Okay friends, ଏଇ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠି କୁହାଯାଇଛି ସବଜେକ୍ଟ ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପାଇଁ ରହିଛି, ଥାର୍ଡ଼ ମେରିଟ୍ ଲିଷ୍ଟ ରହିଛି। ତ ଏହାକୁ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ରହିଛି କେମିଷ୍ଟ୍ରି ପାଇଁ ମଧ୍ୟ ରହିଛି ଥାର୍ଡ଼ ମେରିଟ୍ ଲିଷ୍ଟ। ତ ସମସ୍ତ ସବଜେକ୍ଟ ପାଇଁ ରହିଛି, ଆପଣମାନେ ଏହାକୁ ଚେକ୍ କରିପାରିବେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି। ତ ଏଠି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ବି ଜଣାଇ ଦେଇଛି। ଦେଖନ୍ତୁ, ଯେଉଁଟାକି 28ରୁ 29 ଡିସେମ୍ବର ଆପଣଙ୍କର ରହିଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ରହୁଛି, ଯେଉଁଟାକି କଣ୍ଟାକ୍ଟ ଡିଟେଲ୍। ତ ଆପଣମାନେ ନିଜ ନିଜ ଡିପାର୍ଟମେଣ୍ଟର ମୋବାଇଲ ନମ୍ବର ଏବଂ ଇମେଲ୍ ID ଏଠି ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ ଯାହା ବି ଆପଣଙ୍କର ଆଡ଼ମିସନ୍ କ୍ୱେରି ରହୁଛି। ତ ଓକେ ଫ୍ରେଣ୍ଡ, ଦେଖନ୍ତୁ, for the admission purpose only। ଦେଖନ୍ତୁ, କୁହାଯାଇଛି ଏନ୍ଥ୍ରୋପୋଲୋଜି ଏଠି ରହିଛି, department name of the head ରହିଛି ଏବଂ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ID। ତ ଯାହା ବି ଆପଣଙ୍କର କ୍ୱେରି ରହୁଛି, ଯେଉଁ ଡିପାର୍ଟମେଣ୍ଟ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ସେଇ ହିସାବରେ ଆପଣମାନେ ଏଠି ଦେଖିପାରିବେ। 23ଟା ଡିପାର୍ଟମେଣ୍ଟ ରହିଛି। ତ ଏଇଟା ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ତରଫରୁ ଅପଡ଼େଟ୍ ରହିଥିଲା, ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଇଛି ଫ୍ରେଣ୍ଡସ୍। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ଥରେ ମୁଁ ଆପଣଙ୍କୁ ଏଠି କହିଦେଉଛି, ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଏ ପିଡିଏଫ୍ରେ ଆପଣମାନେ ଦେଖିପାରିବେ ସମସ୍ତ କିଛି। sunv.ac.in ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟା ଦେଖନ୍ତୁ 28 ଡିସେମ୍ବର 29 ଡିସେମ୍ବର ଏଠି ରହୁଛି, ଯେଉଁଟାକି 10ଟାରୁ 3:30 PM ପର୍ଯ୍ୟନ୍ତ ରହିଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି ରହିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସମସ୍ତ କିଛି ନୋଟିଫିକେସନ୍ ଭଲ ଯଦି ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you friends, thank you for watching. Please like, share and subscribe. Thank you friends.